ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ପ୍ରାଚୁଡ଼ିଆର ଆଉ ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜି 2 ମାସ ପରେ ଆଜି ଅଫିସ୍ ଯାଉଛି। ଚାଲନ୍ତୁ ଦେଖିବା। 2 ମାସ ୱାର୍କ ଫ୍ରମ୍ ହୋମ୍ରେ ଥିଲି, ଆଜି ଯାଉଛି। ଚାଲନ୍ତୁ ଦେଖିବା। 2 ମାସ ପରେ ଆଜି ଅଫିସ୍ ଆସିଛି। ଆଉ ଓଡ଼ିଶାରେ ଶୀତ, ଏଠି ଯେ ପୁରା ପ୍ରବଳ ମାତ୍ରାରେ ଗରମ। ଗାଁ ଆଡ଼େ ଶୀତ ହେଉଛି କ'ଣ, ଟାଉନଟାରେ ଖାଲି ଗରମ ହେଉଛି, ଖାଲି ପ୍ରବଳ। 2 ମାସ
ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଅଫିସ୍। ଏବେ ମୁଁ ଏଇଠିକି ଯିବି। ଏଇଟା ହେଉଛି ଆମ ଅଫିସର ମେନ୍ ଗେଟ୍। ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି ପୁରା। ଲିଫ୍ଟ କେହି ନାହାନ୍ତି, କେହି ଆସିନାହାନ୍ତି, ପଳେଇବା। ଫୋର୍ଥ ଫ୍ଲୋର୍ ଯିବା, ଫୋର୍ଥ ଫ୍ଲୋର୍, ଫୋର୍ଥ ଫ୍ଲୋର୍। ଗରମ ମାନେ ପୁରା ପ୍ରବଳ ଗରମ ଏଠି। ଶଳା ଥଣ୍ଡାରୁ ପୁରା ଆସିଲି, ଓଡ଼ିଶାରେ ଏତେ ଥଣ୍ଡା, ଏଠି ଗରମ ଯେ ପୁରା ଗରମ, ରହି ହେଉନି ପୁରା। ଖୋଲିଯା, ଚାଲ ଚାଲ ଚାଲ। I କାର୍ଡ଼ଟା କୁଆଡ଼େ ଗଲା? ଆଉ ବେକରେ ପକେଇଛି, ମୁଁ ଖୋଜୁଛି I card କୁଆଡ଼େ ଗଲା। ଚାଲ। ଓହୋ, ଟିକେ ଏସିରେ ଆସିଲା, ଟିକେ ବଢ଼ିଆ ଲାଗିଲା। ପୁରା ଲେଟ୍ ହେଇଯାଇଛି ଆଜି।
ଫାଇନାଲି ଆସି ଅଫିସରେ ପହଞ୍ଚିଗଲି।
हक है हमको कुछ आज कर ले, दुनिया चाहे ऐतराज कर ले। बिगड़े ज्यादा सुधरे हुए कम, अब तोड़ेंगे हर कायदा, खामोश नहीं शाम से कल मिलो काम से। अभी तो हम देख लो बिल्कुल गए के घर के सारे रास्ते भूल गए। वो जो भी हमें देखे वो कहता रहे कि आज शेर खुल गए, घर के रास्ते भूल गए, अब तो हम बिल्कुल गए। आए ऐसी चौड़ में कि जो भी हमें देखे वो कहता।
ଏବେ ଅଫିସ୍ ସରିଲା, ଏବେ ରୁମ୍କୁ ଚାଲ। ରୁମ୍ରେ ଯାଇ ପହଞ୍ଚିବାକୁ ମୋତେ ଏବେ ଲାଗିଯିବ 15 ମିନିଟ୍। ରୋଡ଼ ଜାମ୍ ହେଇଛି, ତାପରେ ଆଉ ଅଭ୍ୟାସ ଆଉ ନାହିଁ ଚାଲିବା ପାଇଁ। 2 ମାସ ଖଣ୍ଡେ ହେଇଗଲା ଘରେ ରହିଗଲେ, ଆଉ ଚାଲିବାକୁ ଅଭ୍ୟାସ ନାହିଁ। ହାଫ୍ କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଏଇ ଯେଉଁ ହସ୍ପିଟାଲ ଏଇଠି ଗୋଟେ ଅଛି ମେଟ୍ରୋ, ମେଟ୍ରୋ ଭିତରେ ପଶି ସେପଟକୁ ଯିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଇଷ୍ଟେଟ୍ ମେଟ୍ରୋ। ଏଇ ମେଟ୍ରୋ ଭିତରେ ପଶି ମେନ୍ ରୋଡ଼ କ୍ରସ୍ କରିକି ରୁମ୍ ସାଇଡ଼୍ ରୋଡ଼ରେ ବାହାରିକି।
अभी तो हम देख लो बिल्कुल गए के घर के सारे रास्ते भूल गए। वो जो भी हमें देखे वो कहता रहे के आज शेर खुल गए, घर के रास्ते भूल गए, अब तो हम।
ରୁମ୍ରେ ଚିକେନ୍ ବନା ଷ୍ଟାର୍ଟ ହେଲା। ଏବେ ତେଲରେ ପିଆଜ ପକା ହେଇଗଲା। ପିଆଜ ପକେଇ କିଛି ସମୟ କଷିବା। ଆଉ ପିଆଜଟା ହେବା ପାଇଁ ଶୀଘ୍ର ଟିକେ ଲୁଣ ପକେଇଦେବା। ଲୁଣଟା ପକେଇଲେ ପିଆଜଟା ଶୀଘ୍ର ହେଇଯିବ। ପିଆଜ ଆମର 50% ପୁରା ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ପିଆଜ ହେଇଗଲା ପରେ ଆମେ ଅଦା ରସୁଣ ପକାଇବା। ଅଦା ରସୁଣ ପକାଇଦେଲେ। ଏବେ ଟିକେ ମସଲା କଷିବା କିଛି ସମୟ। ଏବେ ଆମର ମସଲାରୁ ପାଣି ବାହାରି ଆସିଲାଣି, ମସଲା ପୁରାପୁରି ହେଇଗଲାଣି। ଏବେ ଆମେ ଚିକେନ୍ ପକାଇବା।
ଏବେ ଆମର ଚିକେନ୍ ପକା ହେଇଗଲା। ଏବେ ଚିକେନ୍ କଷା ଷ୍ଟାର୍ଟ ହେଲା। କିଛି ସମୟ କଷିବା ଚିକେନକୁ। ଚିକେନ୍ ପୁରା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଚାଲ ଖାଇବା।
ମୁଁ ଜାଣିନି, କାଲି ଶିଖିକି ଆସିଲେ କାହିଁକି?
ତମେ ବୋଲୁନ, ଏଠି ଟିକେ ବୋଲୁନ ଟିକେ, କ'ଣ ଶିଖିଛ?
ମୁଁ ଜାଣିନି ସେଟା। ଆରେ, ସେଇଟା ହେଲା ଗୋଟେ ରାଇମ୍ଟା ଗୋଟେ ହେଲା। ସେଇଟା ଯେଉଁମାନେ ସବୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାନ୍ତି ହେଲା।
ମୋର ଚିକେନ୍ ଭାଗ ବଣ୍ଟା ଚାଲିଛି। ବିହାରୀ ଆଗରୁ ଥିଲା, ଯଦି ତା ଆଡ଼ିକି କମ୍ ପଳେଇବ, କହିବ ମୋତେ କମ୍ ଦେଇଦେଲ, ତମେ ନେଇଗଲ ଅଧିକା। ସରିଯାଇଛି ଆଜିର ବ୍ଲଗ୍ଟି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।